ସବୁଦିନ ପରି ଆଜି ମଧ୍ୟ ରାସ୍ତାରେ ଯାତାୟାତ କରୁଥିଲା ଗାଡ଼ି। ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଧାଉଁଥିଲେ ନିଜ ନିଜର ଲକ୍ଷ୍ୟସ୍ଥଳକୁ। ସେହି ସମୟରେ ଟିକିଏ ମାତ୍ର ରାସ୍ତା ଅତିକ୍ରମ କରିବାକୁ ସଂଘର୍ଷ କରୁଥିଲେ ଜଣେ ଅନ୍ଧ ଲୋକଟିଏ। ନା ଥିଲା କିଛି ଲକ୍ଷ୍ୟ, ନା ଥିଲା କୌଣସି ସାହାରା। ଆଉ ଠିକ୍ ସେହି ସମୟରେ ଆଶାର ବାଡ଼ି ପରି ସାହାରା ହେବା ପାଇଁ ଧାଇଁ ଆସିଲେ ଜଣେ କର୍ତ୍ତବ୍ୟରତ ଟ୍ରାଫିକ୍ ପୋଲିସ କର୍ମଚାରୀ। ଭିଡ଼ ମଧ୍ୟରେ ହାତ ଧରି ତାଙ୍କ ସଂଘର୍ଷର ଅନ୍ତ କଲେ। ଦର୍ଶକ ବନ୍ଧୁ, ଆଜି ବି ବଞ୍ଚି ରହିଛି ମାନବିକତା। ଏହି ଦୃଶ୍ୟ ଆପଣ ଯାହାକୁ ଦେଖୁଛନ୍ତି, ଏ ହେଉଛି ରାଜଧାନୀ ଭୁବନେଶ୍ୱର କଳ୍ପନା ସ୍କୋୟାର ଦୃଶ୍ୟ। ଆଉ ଏ ପୋଲିସ ଅଫିସରଙ୍କ ନାଁ ହେଉଛି ସାରଥୀ ରଇତ। ଆଜ୍ଞା, ଏଇଭଳି ପୋଲିସ ଅଫିସରମାନଙ୍କ ପାଇଁ ଆଜି ଆମ ରାଜ୍ୟ ନୁହେଁ, ଦେଶ ଗର୍ବିତ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।